ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଯୁବବର୍ଗଙ୍କ ପାଇଁ ଆସିଛି ସବୁଠୁ ବଡ଼ ଖବର, ଯାହାକି ଯୁବବର୍ଗଙ୍କୁ ଚିନ୍ତାରେ ପକାଇଦେଲା ଭଳି ଖବର, କାରଣ ସେମାନଙ୍କ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଛି ଚାଇନା। ତେବେ ଚାଲନ୍ତୁ ଜାଣିବା ପୁରା ଘଟଣା ସମ୍ପର୍କରେ। ଆଜିକାଲିର ଯୁବପିଢ଼ି ଆଇଫୋନ୍ ମୋବାଇଲକୁ ଖୁବ୍ ପସନ୍ଦ କରୁଛନ୍ତି। ଆପଲ୍ ଆଇଫୋନ୍ କ୍ୱାଲିଟି ଏବଂ ହାଇଟ୍କୁ ନେଇ ବେଶ୍ ଫେମସ୍। ସବୁଠୁ ଭଲ ଫିଚର ଥିବା ଫୋନ୍ ଲଞ୍ଚ ହେଲେ ମଧ୍ୟ ତାହାକୁ କେହି ବି କିଣିବେନି, କିନ୍ତୁ ଆପଲ୍ ନିଜର ନୂଆ ସିରିଜ୍ ଲଞ୍ଚ କଲେ ସମସ୍ତେ ଆଇଫୋନ୍ ହିଁ କିଣିବାକୁ ପସନ୍ଦ କରିବେ। ଏପରି ମଧ୍ୟ ହେଲା। ସେପ୍ଟେମ୍ବର 13ରେ ଆଇଫୋନ୍ 13 ଲଞ୍ଚ ହେଲା। ଆଇଫୋନ୍ 13 ଲଞ୍ଚ ସିରିଜ୍ ପାଇଁ 30ଟି ଦେଶର ଲିଷ୍ଟ କରାଯାଇଥିଲା। ଲଞ୍ଚ ସମୟରେ ଭାରତକୁ ମଧ୍ୟ ଏହି ଲିଷ୍ଟରେ ସାମିଲ କରାଗଲା। ବର୍ତ୍ତମାନ ଆପଲ୍ କହୁଛି କି ଆଇଫୋନ୍ 13ର ପ୍ରଡକ୍ସନ୍ ବନ୍ଦ କରିବା ପାଇଁ। 1 କୋଟି ଆଇଫୋନ୍ 13 ଏବେ ମାର୍କେଟକୁ ଆସିବ ନାହିଁ, ଆଉ ଏହା ଯୁବବର୍ଗଙ୍କୁ ଚିନ୍ତାରେ ପକାଇ ଦେଇଛି। ଆଇଫୋନ୍ କିଣିବାକୁ ଇଚ୍ଛା ଥିଲେ ମଧ୍ୟ କିଣିପାରିବେ ନାହିଁ। ତେବେ ଏହାର କାରଣ ହେଉଛି କି ଚାଇନାର ସପ୍ଲାଏ ଚେନ୍ ବନ୍ଦ ହୋଇଛି ଏବଂ ସିଲିକନର କାମ ଯୋଗୁଁ ଆମେରିକା ଚିପ୍ ତିଆରି କରିପାରୁନାହିଁ। ଏହି କାରଣ ପାଇଁ 1 କୋଟି ଆଇଫୋନ୍ 13 ମଡେଲ ମାର୍କେଟକୁ ଆସିବ ନାହିଁ। ଏହି ଖବର ଆଇଫୋନ୍ ପ୍ରେମୀମାନଙ୍କ ପାଇଁ ଦୁଃଖଦ ଖବର। ଯେଉଁମାନେ ଆଇଫୋନ୍ର ଦିୱାନା, ସେମାନଙ୍କ ପାଖରେ ଟଙ୍କା ନଥିଲେ ମଧ୍ୟ ସେମାନଙ୍କୁ କେବଳ ଆଇଫୋନ୍ ମିଳିବା ଦରକାର। ପଇସା ତ କେଉଁଠୁ ବି ଆସିଯିବ, କିନ୍ତୁ ଆଇଫୋନ୍ ମାର୍କେଟରେ ଥିବା ଦରକାର। ଏବେ ଖବର ଆସୁଛି କି ଦୁନିଆର 1 କୋଟି ଲୋକଙ୍କୁ ଆଇଫୋନ୍ 13 ମିଳିପାରିବ ନାହିଁ। ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଆପଲର ସେୟାର କମ୍ ହୋଇଯାଇଛି। ୟୁରୋପିଆନରେ ଖ୍ରୀଷ୍ଟମାସର ପର୍ବ ଆସିବାକୁ ରହିଛି। ପର୍ବପର୍ବାଣୀ ସମୟରେ ଉପହାର ଦେବା ପାଇଁ ଆଇଫୋନ୍ 13 ଆଉ ରହିବ ନାହିଁ। ଆଇଫୋନ୍ 13 ତିଆରି ପାଇଁ ଚିପ୍ର ଆବଶ୍ୟକତା ରହିଛି। ଚିପ୍ ସିଲିକନରେ ତିଆରି ହେଉଥିବା ବେଳେ ସିଲିକନ୍ ଚାଇନାରୁ ଆସିଥାଏ। ପୁରା ଦୁନିଆରେ ଯେତିକି ବି ସିଲିକନ୍ ରହିଛି, ତାର ଅଧା ପ୍ରଡକ୍ଟ ଚାଇନା କରିଥାଏ। ଏବେ ଏହି ପ୍ରଡକ୍ସନ୍ ବନ୍ଦ ରହିଛି। ସିଲିକନ୍ର ପ୍ରଡକ୍ସନ୍ ଚାଇନା ଆଉ କରୁନାହିଁ। ସିଲିକନ୍ ଠିକ୍ ସମୟରେ ଠିକ୍ ସ୍ଥାନରେ ନ ପହଞ୍ଚିବାରୁ ଚିପ୍ର ସର୍ଟେଜ୍ ହେଉଛି। ଏହି କାରଣ ପାଇଁ ଆପଲ୍ ଆଇଫୋନ୍ 13 ପ୍ରଡକ୍ଟ ବନ୍ଦ ହେବାରେ ଲାଗିଛି। ତେବେ ଆପଣଙ୍କର କ'ଣ ମତାମତ ରହିଛି? ଆପଣ ବି ଆଇଫୋନ୍ 13 କିଣିବାକୁ ଇଚ୍ଛା କରିଥାଇପାରନ୍ତି, କିନ୍ତୁ ଆଇଫୋନ୍ର ସର୍ଟେଜ୍ ନେଇ କ'ଣ କହିବେ? କମେଣ୍ଟ କରି ଆମକୁ ନିଶ୍ଚିନ୍ତ ଜଣାନ୍ତୁ। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।